अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ବାହାଘର ପାଇଁ ସବୁ ଲିଷ୍ଟ ଫାଇନାଲ କରିଦବା। ହରିନନା କାଲି ଆସିବା କହିଦେଇ ଯାଇଛନ୍ତି। ବାହାଘର ଶୁଭ ମୁହୂର୍ତ୍ତ ବାହାରି ଯାଇଛି। ଏଇ ଫେବୃଆରୀ 15 ତାରିଖରେ ବାହାଘର ଶୁଭ ମୁହୂର୍ତ୍ତ ଅଛି। ବାହାଘର ପାଇଁ ଆମକୁ ବହୁତ କାମ କରିବାର ଅଛି। ଘର କାମ, ସଜାସଜି, ଆଉ ବନ୍ଧୁ ନିମନ୍ତ୍ରଣ, ଏମିତି ବହୁତ କିଛି ବା।
ସୁଲେଖା, ଏସବୁ ଭିତରେ ତୁ ଆଉ ଗୋଟେ କଥା ଭୁଲି ଯାଉଛୁ। ଆରେ ମାନସର ବାହାଘର ସିନା ଠିକ୍ ହେଇଗଲା, ହେଲେ ମଧୁର ବାହାଘର ତ ପୁଣି ଆମକୁ ଠିକ୍ କରିବାକୁ ପଡ଼ିବ ନା ନାଇଁ? ବିବେକ,
ହଁ ମା।
ତୁ ସେ ଯୋଉ ବରପାତ୍ର ସାଙ୍ଗରେ କଥାବାର୍ତ୍ତା କରିଥିଲୁ, ସେ ବିଷୟରେ କ'ଣ ହେଲା?
ହଁ ମା, ମୁଁ ଆଜି ପୁଅ ଘର ଲୋକଙ୍କ ସାଙ୍ଗରେ କଥା ହେଉଛି।
ଠିକ୍ ଅଛି, ଏଇ ଦିନେ ଦି ଦିନ ଭିତରେ ଆମେ ଭଲ ତିଥି ବାର ଦେଖି ମଧୁର ବାହାଘର ଠିକ୍ କରିଦେବା। ତୁ ସେ ପୁଅବାଲାଙ୍କ ସାଙ୍ଗରେ କଥା ହେଇଯା। ମାନସ ବାହାଘର ସାଙ୍ଗରେ ମଧୁ ବାହାଘରର ସବୁ ଯୋଗାଡ଼ ବି ଆମକୁ କରିବା ପାଇଁ ପଡ଼ିବ।
ହଁ ମା, ମୋ ଝିଅର ବାହାଘର ମୁଁ ବହୁତ ଧୁମଧାମରେ କରିବି।
କାହିଁ ସେ ଡ୍ରାମା କରୁଛୁ କହିଲୁ? ଭଲ ହବ ତାକୁ ତା ବାପ ଘରକୁ ପଠେଇଦେ, ଯାହା କରିବା କଥା ସେଇଠି କର। ଅଯଥାରେ ଏଠି ଟଙ୍କା ଗୁଡ଼ା ଖର୍ଚ୍ଚ କରନି।
ନାଇଁ ଭାଇ, ମୋ ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି, ଆଉ ଏ ବିଷୟରେ ଆଲୋଚନା କରିବାକୁ ମୁଁ ଚାହୁଁନି।
କର, ତୋ ଇଚ୍ଛା ଯାହା କରିବା କଥା କର, କିନ୍ତୁ ସଫା ସଫା କହିଦେଉଛି, ମୁଁ ଏଥିରେ ଟଙ୍କାଟେ ବି ଦେବିନି, ହେଲା?
ମୋ ଝିଅ ବାହାଘରରେ ସବୁ ଖର୍ଚ୍ଚ ମୁଁ କରିବି, କାହାରି ଚିନ୍ତା କରିବା କିଛି ଦରକାର ନାହିଁ।
ଆରେ ତୁ ଏକା ନୁହଁ, ମୋ ଲକ୍ଷ୍ମୀକୁ ମୁଁ ଏ ଘରକୁ ବୋହୂ କରିକି ଆଣିଥିଲି, ହେଲେ ଏ ଘରର ଲୋକମାନେ ତାର ମୂଲ୍ୟ ବୁଝିଲେନି କି ତାକୁ ସମ୍ମାନ ଦେଲେନି। ହେଲେ ମୁଁ କିନ୍ତୁ ତାକୁ ଏ ଘରୁ ଧୁମଧାମରେ ବିଦା କରିବି, ଆଉ ଏମିତି ଘରକୁ ବିଦା କରିବି ଯୋଉ ଘରେ ତାର ମୂଲ୍ୟ ଥିବ, ତାକୁ ସମ୍ମାନ ମିଳୁଥିବ। ଧୁମଧାମରେ ତାର ବାହାଘର ହବ। ପଇସା ପତ୍ର କଥା ତୁ ଚିନ୍ତା କରନି, ଯାହା ଖର୍ଚ୍ଚ ହବ ମୁଁ ଦେବି।
ତୋର ଯେତେ ଲଢ଼େଇ କରିବାର ଅଛି କରିନେ ଇଶା, କିନ୍ତୁ ଏଇ ଲଢ଼େଇରେ କେବଳ ମଧୁ ହିଁ ଜିତିବ।
ଜାଣିଛୁ, ମାନସଙ୍କ ସାଙ୍ଗରେ ମୋର ବାହାଘର ସରିଲା ପରେ ମୋର ପ୍ରଥମ କାମ କ'ଣ ହବ? ତତେ ଏ ଘରୁ ଧକ୍କା ମାରି ବାହାର କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।